Hello guys, welcome back to another new vlogs. ଆଜି ଦେଖିପାରୁଛନ୍ତି, ମୁଁ ଅଛି ଗୋଟେ ଆମ କେଉଁଝର ରହିଛି ଗୋଟେ ମାର୍କେଟ, ଯେଉଁଟାକି ଆପଣଙ୍କର ଚମ୍ପୁଆ ମାର୍କେଟ ରହିଛି। ଏଇଟା ରହିଛି ଚମ୍ପୁଆ ମାର୍କେଟ ଏବଂ ଏଇଟା ମୋ ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ରହିଛି ଚମ୍ପୁଆ ବସଷ୍ଟାଣ୍ଡ। ମୁଁ ଚମ୍ପୁଆ ବସଷ୍ଟାଣ୍ଡର ଗୋଟେ ଅଲରେଡ଼ି ଭିଡ଼ିଓ ପକାଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏଇଟା ଦେଖିପାରୁଛନ୍ତି, ରହିଛି ଚମ୍ପୁଆ ବସଷ୍ଟାଣ୍ଡ। ଏବେ ଟିକେ ମଡ଼ିଫିକେସନ୍ କରିଦିଆହେଇଛି, ଆଗରୁ ଟିକେ ଅଲଗା ଷ୍ଟାଇଲ୍ର ଥିଲା। ମୋ ସାଇଡ଼୍ରେ ବି ରହିଛି ଚମ୍ପୁଆ ମାର୍କେଟ। ତ ଚମ୍ପୁଆରୁ ଏପଟକୁ କିଛି ବାଟ ଗଲେ ରହିଛି ଆପଣଙ୍କର ଜୟନ୍ତଗଡ଼, ଯେଉଁଟାକି ଝାଡ଼ଖଣ୍ଡରେ ପଡ଼ିଥାଏ, ଝାଡ଼ଖଣ୍ଡ ୱେଷ୍ଟ ସିଂଭୂମରେ ପଡ଼ିଥାଏ। ଯେଉଁ ଝାଡ଼ଖଣ୍ଡ ଓଡ଼ିଶା ବର୍ଡ଼ର ରହିଛି, ଏଠି ମାତ୍ର ଆଉ ଅଳ୍ପ ବାଟ ଗଲା ପରେ ରହିଛି। ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଯେଉଁଟାକି ଚମ୍ପୁଆରୁ ରିମୁଳିକୁ ଆଜି ଆମେ ବାଇକ୍ ରାଇଡ଼ିଂ କରିକି ଦେଖେଇବି ଭିଡ଼ିଓ ବନେଇକି। ତ ମୁଁ ଏବେ ଯିବି ରାଇଡ଼ିଂ କରିକି। ଏବେ ମୁଁ ଚମ୍ପୁଆରେ ଅଛି, ଚମ୍ପୁଆରୁ ଯିବି ରିମୁଳି। ରିମୁଳି ରହିଛି ଆପଣଙ୍କର ଏଇପଟେ, ଯେଉଁଟାକି ଆପଣଙ୍କର କେଉଁଝର ଜଡ଼ା ହାଇୱେରେ ଯାଇକି ମିଶିଛି ରିମୁଳି ପାର କଲା ପରେ। ତ ଦେଖିପାରୁଛନ୍ତି, ଟିକେ ମୋର ସ୍ପଟ୍ସ ହେଇଯାଇଛି, ଯେଉଁଟାକି ଟିକେ ଅସୁବିଧା ହେଇଯାଇଥିଲା, ମାନେ ଜାଣିଥିବେ ଚିକେନ୍ ପକ୍ସ ହେଇଯାଇଥିଲା। ତ ଏବେ ଠିକ୍ ହେଇଯାଇଛି, ବଟ୍ ଏଇଗୁଡ଼ା ଯିବା ପାଇଁ ଟିକେ ଟାଇମ୍ ଲାଗିବ, ତେଣୁକି ରହିଯାଇଛି। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ବି ନୂଆ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଭାଇ, ଯେଉଁମାନେ ବି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲରେ, ତ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନେ ଗୋଟେ ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିବ ଯେ ହଁ, ଜଣେ କିଏ ମୋ ଭିଡ଼ିଓକୁ ଲାଇକ୍ କଲା। ମୁଁ ଏବେ ଅଛି ଏଠି ଗୋଟେ ଫଳ ଦୋକାନ, ଦେଖିପାରୁଛନ୍ତି, ଭାଇଙ୍କର ପାଖରେ ବଢ଼ିଆ ବଢ଼ିଆ ସବୁ ଫ୍ରୁଟ୍ସ ଅଛି, ବଢ଼ିଆ ବଢ଼ିଆ ରେଟ୍ରେ ବି ଅଛି। ଏବେ ଆମେ ଚମ୍ପୁଆରୁ ବାହାରି ଗଲୁ, ଏବେ ଆମେ ଯାଉଛୁ ରିମୁଡ଼ି ଏବଂ ଏଠୁ ଆଉ ରିମୁଡ଼ି ରହିଛି ଆପଣଙ୍କର 16 କିଲୋମିଟର ରହିଛି। ତ ଚାଲନ୍ତୁ ଯିବା। ଦେଖିପାରୁଛନ୍ତି, ଟିକେ ସନସେଟ୍ ଟାଇମ୍ ହେଇଯାଇଛି ଏବଂ ମୋର କ୍ୟାମେରା ପୁରା ସନସେଟ୍ ଟାଇମ୍ ହିସାବରେ ଫୋକସ୍ ଅଲଗା ପଟେ ହେଇଯାଉଛି, ତେଣୁକରି ଟିକେ ଦେଖିପାରୁଛନ୍ତି ଯେଉଁ ଲାଇଟ୍ ଆସୁଛି। ଏଇ ଯେଉଁ ରୋଡ଼ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ଯାଇଛି ଫଗୁ। ଫଗୁ ଏଠୁ ରହିଛି ଗୋଟେ ଗାଁ ରହିଛି, ଏଠୁ ଅଳ୍ପ ବାଟ ରହିଛି ଫଗୁ, ଦେଖିପାରୁଛନ୍ତି। ଏଇ ଯେଉଁ ରୋଡ଼ଟି ଦେଖିପାରୁଛନ୍ତି, ଏଇଟା ଯାଇଛି ଆପଣଙ୍କର ବଖରାଘୁଟୁ। ଏଇଟା ରହିଛି ଆପଣଙ୍କର ଚମ୍ପୁଆ କଲେଜ, ଯେଉଁଟାକି ଚନ୍ଦ୍ରଶେଖର ମହାବିଦ୍ୟାଳୟ। ଜାଣିଥିବେ, ଏଇ ପାଖାପାଖିରେ ଯଦି କେହି ପିଲା ଅଛନ୍ତି ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଯେଉଁଟାକି ବହୁତ ଗୋଟେ ଫେମସ୍ କଲେଜ ଏଇଟା, ମାନେ ଚମ୍ପୁଆ ଏରିଆରେ, କେଉଁଝରରେ ବି ଏଇଟା ବହୁତ ଫେମସ୍ ରହିଛି, ଯେଉଁଟାକି ଚନ୍ଦ୍ରଶେଖର ମହାବିଦ୍ୟାଳୟ।
ଚନ୍ଦ୍ରଶେଖର ମହାବିଦ୍ୟାଳୟ କ୍ରସ୍ କଲା ପରେ ଗୋଟେ ଟର୍ଣ୍ଣିଂ ରହିଛି। ସେଇଠୁ ଆପଣଙ୍କର ପାଟଣା, ବାଉଁଶୁଳି ଏବଂ ତୁରୁବୁଙ୍ଗା, ତାପରେ ସାତକୋଟିଆ ଆଉ ଉଖୁଣ୍ଡା ଯିବା ପାଇଁ ରହିଛି। ଏଇଟା ଦେଖିପାରୁଛନ୍ତି ଲେଫ୍ଟ ସାଇଡ଼କୁ। ତ ଏଇଟା ଡବଲ ରୋଡ଼ ଭଳିଆ ଦେଖାଯାଉଛି, କିନ୍ତୁ ସିଙ୍ଗଲ ରୋଡ଼ ଅଛି ଏବଂ ଭଲ ରୋଡ଼ ଅଛି। ଆପଣ ଯଦି ଏଇ ଦେଇକି ଯାଇପାରିବେ, ରାସ୍ତା ଜାଣିଛନ୍ତି ତ ନିଶ୍ଚୟ ଯାଆନ୍ତୁ। ତ ଏବେ ଆମେ ଚମ୍ପୁଆ କ୍ରସ୍ କଲୁ, ଦେଖିପାରୁଛନ୍ତି, ବାଏ ବାଏ ଚମ୍ପୁଆ NAC। ତ ଚାଲନ୍ତୁ ଯିବା ଏବେ ରିମୁଡ଼ି ପଟେ। ଚମ୍ପୁଆରୁ କିଛି ବାଟ କ୍ରସ୍ କଲା ପରେ ଆପଣଙ୍କୁ ମିଳିଯିବ କଞ୍ଚନପୁର। ଏଇଟା ରହିଛି କଞ୍ଚନପୁର ଷ୍ଟପେଜ, ଦେଖିପାରୁଛନ୍ତି ପୁରା ଶାଳ ବଣ ରହିଛି। କଞ୍ଚନପୁର କ୍ରସ୍ କଲା ପରେ ଯେଉଁଟାକି ରହିଛି ଆପଣଙ୍କର ରଜିଆ। ରଜିଆ ଗୋଟେ ବଡ଼ ମାର୍କେଟ ରହିଛି, ଯେଉଁଟାକି ଆପଣଙ୍କର ମେଡ଼ିକାଲ ହଲ୍ରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ସାମଗ୍ରୀ ଏଠି ମିଳିଯାଇଥାଏ। କିନ୍ତୁ ଗୋଟେ ପ୍ରୋବ୍ଲେମ୍, ଏଠି ଆପଣଙ୍କର ହାତୀ ବହୁତ ଆସିଥାନ୍ତି ରଜିଆ ଏରିଆକୁ। ଜାଣିଥିବେ ଯଦି, ହାତୀ କେସ୍ ଏଠି ବହୁତ ହୁଏ, ମାନେ ପୁରା ଏକଦମ ସଡ଼ନଲି ହାତୀ ଆସିଯାଆନ୍ତି ଗାଁ ଭିତରକୁ। ଦେଖିପାରୁଛନ୍ତି, ଏଇଟା ରହିଛି ରଜିଆ ମାର୍କେଟ। ଦେଖିପାରୁଛନ୍ତି, ଏଇଟା ରହିଛି ଆପଣଙ୍କର ରଜିଆ ଜଙ୍ଗଲ। ଦେଖିପାରୁଛନ୍ତି, ଏଠି ଯେଉଁ ଏଲିଫେଣ୍ଟ କ୍ରସିଂ ଜୋନ୍ ବହୁତ ଜାଗାରେ ଅଛି, ମାନେ ପୁରା ଲାଗି ଲାଗିକି ରହିଛି ଦୁଇ ତିନିଟା ଜାଗାରେ। ଆପଣମାନେ ଯେ ଏଇ ଜାଗାରେ ଯାଉଛନ୍ତି, ଯେଉଁଟାକି ଇଭିନିଂ ଟାଇମ୍ରେ ଆଉ ମର୍ଣ୍ଣିଂ ଟାଇମ୍ରେ, ମାନେ ପାହାନ୍ତିଆ ଟାଇମ୍ରେ ବେଶୀ ହାତୀ ବାହାରିଥାନ୍ତି। ତେଣୁକରି ବି କେୟାରଫୁଲି ଯାଆନ୍ତୁ। ଦେଖିପାରୁଛନ୍ତି, ଏଠି ସବୁ ଲଗା ହେଇଛି, ବୋର୍ଡ଼ ଲଗା ହେଇଛି, ଏଲିଫେଣ୍ଟ କରିଡର। ତ ବି କେୟାରଫୁଲ୍, ହାତୀ କେତେବେଳେ ବି ଆସିପାରନ୍ତି ଏଇ ଜାଗାରେ। ଖାସ କରି ଧାନ ଅମଳ ଟାଇମ୍ରେ ଅଧିକ ଆସିଥାନ୍ତି। ଏବେ ଆମେ ପହଞ୍ଚି ଯାଇଛୁ କାଳିକା ପ୍ରସାଦ, ଯେଉଁଟାକି କେଉଁଝରରେ ରହିଛି। ଗୋଟେ ଛୋଟିଆ ମାର୍କେଟ ରହିଛି କାଳିକା ପ୍ରସାଦ। ଏଇଟା ଦେଖିପାରୁଛନ୍ତି, ଏଇଟା ରହିଛି ଆପଣଙ୍କର କାଳିକା ପ୍ରସାଦ ମାର୍କେଟ, ଯେଉଁଟାକି ଆପଣଙ୍କର ରିମୁଳିରୁ ବହୁତ ଅଳ୍ପ ବାଟ। ତ ଅଳ୍ପ ବାଟ ରହିଛି, ଆମେ ରିମୁଳି ପହଞ୍ଚିଯିବୁ। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ପୁରା ଦେଖନ୍ତୁ, ଆଉ ଲାଇକ୍ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଟା ଗୋଟେ ବଢ଼ିଆ ମନ୍ଦିର ରହିଛି ଏଇଠି। ତ ପ୍ରାୟ ଏଇଠି ଦୁଇଟା ମନ୍ଦିର ରହିଛି, ଗୋଟେ ଶିବ ମନ୍ଦିର ରହିଛି ଆଉ ଗୋଟେ ରାଧାକୃଷ୍ଣ ମନ୍ଦିର ରହିଛି। ତ ଏଠି ବର୍ଷର ଥରେ ବହୁତ ବଡ଼ ନାମ ସଂକୀର୍ତ୍ତନ ବି ହେଇଥାଏ ଏଇ ଜାଗାରେ। ଏଇ ଯେଉଁ ଭିଡ଼ିଓଟି ରହିଛି, ଏଇଟା ଆପଣଙ୍କର ବେସିକାଲି ସନସେଟ୍ ଟାଇମ୍ରେ ମୁଁ ରେକର୍ଡ଼ିଂ କରିଥିଲି। ତ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ସବୁ ସନସେଟ୍ ଭ୍ୟୁ ଦେଖିବାକୁ ମିଳିବ।
ଦେଖିପାରୁଛନ୍ତି ଆପଣମାନେ, ମୁଁ ଏବେ ପହଞ୍ଚି ଯାଇଛି ଯେଉଁଟାକି ରିମୁଳି ଛକ, କେଉଁଝର। ଜାଣିପାରୁଛନ୍ତି, ଏଇଟା ଗୋଟେ ରିମୁଳି ରହିଛି, ଛଟିଆ ମାର୍କେଟ ରହିଛି। ଏଠୁ ପାଣିକୋଇଲି 168 କିଲୋମିଟର ରହିଛି ଏବଂ କେଉଁଝର ଯେଉଁ ରହିଛି ଏଠୁ ଆପଣଙ୍କର 38 କିଲୋମିଟର। ଆଉ ରାଜାମୁଣ୍ଡା ଯେଉଁଟା ଜାଣିଥିବେ, ଝାଡ଼ଖଣ୍ଡ ଏରିଆରେ ପଡ଼େ ରାଜାମୁଣ୍ଡା ଆପଣଙ୍କର ଯେଉଁ ସେଇଟା ରହିଛି ଏଠୁ 116 କିଲୋମିଟର, ମାନେ 116 କିଲୋମିଟର। ଏଇଟା ରହିଛି ଆପଣଙ୍କର ରିମୁଳି ଛକ।